ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷି ବିଷୟର କୋଶ୍ଚିନ୍ ଆନ୍ସର୍ କରିବା। ଚାଲ, ଆଉ ବେଶୀ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ 1 ନମ୍ବର କ'ଣ କହୁଛି ନା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50ଟି ଶବ୍ଦରେ ଉତ୍ତର ଦିଅ। ତ କ କ'ଣ କହୁଛି ନା, କୃଷି କାହାକୁ କୁହାଯାଏ? ଚାରି ଗୋଟି କୃଷିର ଉଦାହରଣ ଦିଅ। ତାହେଲେ କୃଷି କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା। ତ ଜମିରେ ଭିନ୍ନ ଭିନ୍ନ ପନ୍ଥା ଅବଲମ୍ବନ କରି ବିଭିନ୍ନ ଉତ୍ପାଦନକୁ କୃଷି କୁହାଯାଏ। ତାହେଲେ ସେଠି କ'ଣ କହିଲା ନା, ଜମିରେ ବିଭିନ୍ନ ପନ୍ଥା ଅବଲମ୍ବନ କରି ବିଭିନ୍ନ ଉତ୍ପାଦନ କରିବାକୁ କୃଷି କୁହାଯାଉଛି। କୃଷି କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ନାହିଁ। ଯେ କୃଷି ଆମେ ଖାଲି କହିଲେ କ'ଣ ନା କେବଳ ଶସ୍ୟ ଉତ୍ପାଦନକୁ ହିଁ କହିବା କୃଷି ନା, ତାହା ନୁହେଁ। ପଶୁପାଳନ, ମତ୍ସ୍ୟ ଚାଷ, ଫୁଲ ଫଳ ଚାଷ, ପନିପରିବା ଚାଷ ଆଦି ମଧ୍ୟ କୃଷି ଅଟେ। କୃଷି ଖାଦ୍ୟ ଯୋଗାଇବା ସହ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ। ବୁଝିହେଲା? ତାପରେ କ'ଣ କହୁଛି ନା, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ଉଲ୍ଲେଖ କର। ତାହେଲେ କୃଷି କାର୍ଯ୍ୟକୁ ଯାହା ସବୁ ପ୍ରଭାବିତ କରିଥାଏ, ତାହାର କ'ଣ ଉପାଦାନ ସବୁ ଆମେ ଲେଖିବା। କ'ଣ କହିଲା ନା, କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶର ଆବଶ୍ୟକତା ରହିଛି। ସେ କହୁଛି କ'ଣ ନା, କୃଷି କାର୍ଯ୍ୟ କରିବାକୁ ହେଲେ ଗୋଟେ ଉପଯୁକ୍ତ, ଗୋଟେ ଭଲ ପରିବେଶ ଆବଶ୍ୟକ ଅଛି। ତାହେଲେ ସେଗୁଡ଼ିକ କ'ଣ ନା, ପ୍ରାକୃତିକ ବା ଭୌତିକ ନିବେଶ ଓ ମାନବ ନିବେଶ, ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଆଦି ପ୍ରାକୃତିକ ବା ଭୌତିକ ନିବେଶ ନିର୍ଗତ ଅଟେ, ଅନ୍ତର୍ଗତ ଅଟେ। ତାହେଲେ ପରିବେଶ, ଉପଯୁକ୍ତ ପରିବେଶ କ'ଣ ଦରକାର ନା, ପ୍ରାକୃତିକ ଭୌତିକ ନିବେଶ ଥିବ, ମାନବ ନିବେଶ ହେଇଥିବ, ମାନବ ରହିବା ବି ଦରକାର। ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ, ଏଗୁଡ଼ା ସବୁ କ'ଣ ଅନ୍ତର୍ଗତ ଯାଉଛି। କୃଷି ପାଇଁ ଶ୍ରମ, ବିହନ, କୃଷି ଓ ଯନ୍ତ୍ରପାତି, କୀଟନାଶକ ଦ୍ରବ୍ୟ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବହାର ଇତ୍ୟାଦି ମାନବୀୟ ନିବେଶ ଅଟେ। ଏଗୁଡ଼ିକ ସବୁ ହେଉଛି କ'ଣ? କୃଷି କରିବା ପାଇଁ ଶ୍ରମ, ପରିଶ୍ରମ କରିବା ପାଇଁ ଲୋକ ଦରକାର। ବିହନ, କୃଷି ଓ ଯନ୍ତ୍ରପାତିର, ଆଉ କ'ଣ ନା କୀଟନାଶକ ଦ୍ରବ୍ୟ, ଜଳସେଚନ, ଏଗୁଡ଼ିକ ସବୁ କ'ଣ ମାନବୀୟ ନିବେଶ ଅଟେ। ଜମିର ମାଲିକ ଆର୍ଥିକ ବିକାଶ, କୃଷି ନୀତି, କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। ତାହେଲେ ସେ କହୁଛି କ'ଣ, କୃଷିର ଯଦି ଉନ୍ନତି ହେଉଛି, ତାହେଲେ ଏହା କ'ଣ ଦେଶର ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତଥା ଅର୍ଥନୈତିକ ବିକାଶକୁ ମଧ୍ୟ କ'ଣ ଏହା ପ୍ରଭାବିତ କରିଥାଏ। ତାପରେ ଗ କ'ଣ କହୁଛି ନା, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ସେ କହୁଛି, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଇଥାଏ ଲେଖ। ଆଚ୍ଛା, ସ୍ଥାନାନ୍ତରିତ କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ତାହେଲେ ସ୍ଥାନାନ୍ତରିତ କୃଷି କହିଲେ କ'ଣ ନା, ଜଙ୍ଗଲର କିଛି ଅଂଶକୁ ପ୍ରଥମେ କ'ଣ କରିବେ ନା ସଫା କରିଦେବେ। ସଫା କରିସାରିଲା ପରେ ଗଛର ଯେଉଁ ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଯେଉଁ ଅଛି, ସେଗୁଡ଼ା ସବୁ କ'ଣ ଶୁଖି ସାରିଲା ପରେ ତାକୁ କ'ଣ କରିଦେବେ ନା ଜାଳିଦେବେ। ଜାଳି ସାରିଲା ପରେ ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଏଇ ଯେଉଁ ଜାଳି ସାରିଲା ପରେ ଏଇ ଯେଉଁ ପାଉଁଶ ଯେଉଁ ରହିଲା, ଏ ପାଉଁଶ କ'ଣ ଜମିର ଉର୍ବରତା ବୃଦ୍ଧି କରିବାରେ କ'ଣ ସାହାଯ୍ୟ କରିଥାଏ। ଉକ୍ତ ଜମିରେ 2-3 ବର୍ଷ କ୍ରମାଗତ ଚାଷ କଲା ପରେ ଏହାକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ସ୍ଥାନକୁ ସଫା କରି ପୋଡ଼ି ଚାଷ କରାଯାଏ। କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କରିବାକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ତାହେଲେ ସେ ସେଇ କଥା ଏଇ କଥା କହିଲା କ'ଣ ନା, ଗୋଟେ ଆମେ ଜଙ୍ଗଲକୁ ଯାଇକି ଜଙ୍ଗଲ ପ୍ରଥମେ ସଫା କରିଦେବା। ସଫା କରିସାରିଲା ପରେ କ'ଣ ତା ସେଥିରେ କ'ଣ ଯେଉଁ ଡାଳ, ପତ୍ର, ଗଣ୍ଡି ହେରିକା ଯେଉଁ ପଡ଼ିଛି, ସେଥିରେ କ'ଣ ନିଆଁ ଲଗେଇଦେବା, ଯାହାଫଳରେ କି ସେ ଯେଉଁ ପାଉଁଶ ବାହାରିବ, ଏ ପାଉଁଶ କ'ଣ କରୁଛି ନା ଜମିର ଉର୍ବରତାକୁ କ'ଣ କରୁଛି? ବଢ଼ଉଛି, ଯାହାଫଳରେ କି ଏଠି କ'ଣ ଚାଷ ଭଲ ହେବ। ତ କ୍ରମାଗତ ଭାବେ ଏଠି କେତେ 2-3 ବର୍ଷ ଚାଷ କରାଯିବ। ତ ଚାଷ କରିସାରିଲା ପରେ ପୁଣି ଯାଇକି ଅନ୍ୟ ସ୍ଥାନକୁ ଯାଇକି ଅନ୍ୟ ଜଙ୍ଗଲରେ ଆଉ ଗୋଟେ ଜଙ୍ଗଲରେ ଯାଇକି ସେଠି କ'ଣ କରିବା? ପୁଣି ସେଠି ସ୍ଥାନ ସଫା ହେବ। ସଫା କରିକି ସେଠି ବି ଡାଳ ପତ୍ର, ଗଣ୍ଡି ଏଗୁଡ଼ା ସବୁ ଶୁଖିକି ସାରିଲା ପରେ ଏଥିରେ ନିଆଁ ଲଗେଇଦେବେ। ଜାଳି ସାରିଲା ପରେ ଏଇ ପାଉଁଶରେ ଏଇ ଜମିରେ କ'ଣ ପୁଣି ଚାଷ ହେବ। ଏଇଭଳି ଗୋଟେ ସ୍ଥାନ ଛାଡ଼ିକି ଆଉ ଗୋଟେ ସ୍ଥାନକୁ ଯାଇକି ଚାଷ କରିବାକୁ, ଏଇ ସ୍ଥାନାନ୍ତରିତ ହେବାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ବୁଝିଗଲା? ସେମିତି ଭାରତର ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ ହେଲା ଝୁମ୍, ପୁନମ ଓ ପୋଡ଼ୁ। ତାହେଲେ ଏଇ ସ୍ଥାନାନ୍ତରିତ କୃଷିର ଯେଉଁ ସ୍ଥାନାନ୍ତରିତ ହେଉଛି, ଏଇ ତିନୋଟିର ନାମ ହେଲା କ'ଣ ନା ଝୁମ୍, ପୁନମ ଓ ପୋଡ଼ୁ। ଝୁମ୍ ଚାଷ ଉତ୍ତର ପୂର୍ବ ଭାରତର ଆସାମ, ମେଘାଳୟ ରାଜ୍ୟରେ, ପୁନମ କେରଳରେ ଓ ପୋଡ଼ୁ ଚାଷ ଓଡ଼ିଶାରେ କରାଯାଇଥାଏ। ତାହେଲେ ସ୍ଥାନାନ୍ତରିତ ଚାଷ ଯେଉଁ ହୁଏ ଝୁମ୍, ଝୁମ୍ କେଉଁଠି ହେଉଛି ନା ଉତ୍ତର ପୂର୍ବ ଭାରତର ଆସାମ, ଆଉ କେଉଁଠି ନା ମେଘାଳୟ ରାଜ୍ୟରେ ଝୁମ୍ ଚାଷ ହୁଏ। ଆଉ ପୁନମ କେଉଁଠାରେ ହୁଏ ନା କେରଳରେ ହୁଏ। ପୋଡ଼ୁ ଚାଷ କେଉଁଥିରେ ହୁଏ, କେଉଁଠି ହୁଏ ନା ଓଡ଼ିଶାରେ ହୋଇଥାଏ। ବୁଝିହେଲା? ସେମିତି ତାପରେ ଘ କ'ଣ କହୁଛି ନା ରୋପଣ କୃଷି କାହାକୁ କହନ୍ତି? ଦୁଇଟି ରୋପଣ କୃଷିର ନାମ ଉଲ୍ଲେଖ କର। ଆଚ୍ଛା, ରୋପଣ କୃଷି କ'ଣ ନା ଯେଉଁ ଫସଲକୁ ପାଇବା ପାଇଁ କୃଷି କ୍ଷେତ୍ରରେ ରୋପଣ କରାଯାଇଥାଏ, ତାହାକୁ ରୋପଣ କୃଷି କହନ୍ତି। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ଯେଉଁ ଫସଲକୁ ପାଇବା ପାଇଁ କୃଷି କ୍ଷେତ୍ରରେ କ'ଣ ରୋପଣ କରାଯାଇଥାଏ, ତାହାକୁ ରୋପଣ କୃଷି କୁହାଯାଏ। କ୍ରାନ୍ତି ମଣ୍ଡଳର ବିସ୍ତୃତ ଅଞ୍ଚଳରେ ରୋପଣ କୃଷି କରାଯାଏ। ଆଚ୍ଛା, ରୋପଣ କୃଷି କେଉଁଠାରେ କରାଯାଏ ନା କ୍ରାନ୍ତି ମଣ୍ଡଳର ବିସ୍ତୃତ ଅଞ୍ଚଳରେ ରୋପଣ କୃଷି କରାଯାଏ। ରୋପଣ କୃଷି ବାଣିଜ୍ୟ ଭିତ୍ତିକ ଓ ବା ଆର୍ଥନୀତିକ ଅର୍ଥକାରୀ କୃଷି। ତାହେଲେ କହୁଛି ରୋପଣ କୃଷି କ'ଣ ନା ରୋପଣ କୃଷି ହେଉଛି ବାଣିଜ୍ୟ ଭିତ୍ତିକ ବା ଅର୍ଥକାରୀ କୃଷି ଅଟେ। ରୋପଣ କୃଷି କାର୍ଯ୍ୟ ପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି ଓ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ତାହେଲେ ରୋପଣ କୃଷି କରିବା ପାଇଁ ଆମକୁ କ'ଣ ଦରକାର? ଅଧିକ ପୁଞ୍ଜି ଦରକାର, ବିସ୍ତୃତ ସେମିତି ଭୂମି ଦରକାର ଆଉ ଅଧିକ ଶ୍ରମିକ ମଧ୍ୟ କ'ଣ ଆବଶ୍ୟକ ହୋଇଥାଏ। ଚା ଓ କଫି ଦୁଇଟି ରୋପଣ କୃଷିର ଉଦାହରଣ ଅଟେ। ତାହେଲେ ରୋପଣ କୃଷିର ଦୁଇଟି ଉଦାହରଣ ହେଉଛି କ'ଣ ନା ଚା ଓ କଫି। ତାପରେ କ'ଣ କହିଲା ନା ଦୁଇଟି ତନ୍ତୁ ଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡ଼ିକ ଭଲ ହୁଏ ଲେଖ। ତାହେଲେ ତନ୍ତୁ ଜାତୀୟ ଫସଲର ଦୁଇଟି ନାମ ଲେଖିବା, ନାମ କହିବା। ତାହେଲେ ଦୁଇଟି ହେଲା କ'ଣ ନା କପା ଓ ଝୋଟ ଦୁଇଟି ପ୍ରଧାନ ତନ୍ତୁ ଜାତୀୟ ଫସଲ ଅଟେ। ତାହେଲେ ଦୁଇଟା ହେଲା କ'ଣ ନା କପା ଓ ଝୋଟ। କପା ନା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଏ। କପା ଚାଷ କେଉଁଠି କରାଯାଏ ନା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଏ। ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ଉତ୍ତମ ଜଳସେଚନ କପା ଚାଷ ପାଇଁ ଆବଶ୍ୟକ। ଆଚ୍ଛା, କପା ଚାଷ ପାଇଁ ଆମର କ'ଣ ଅଧିକ ଦରକାର ନା ଅଧିକ ଉତ୍ତାପ ଦରକାର, ଅଧିକ ବୃଷ୍ଟିପାତ, ବୃଷ୍ଟିପାତ କହିଲେ କ'ଣ ବର୍ଷା ଦରକାର, ଉତ୍ତମ ଜଳସେଚନ ମଧ୍ୟ କ'ଣ କପା ଚାଷ ପାଇଁ ଆବଶ୍ୟକ ଅଟେ। କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ ସର୍ବୋତ୍କୃଷ୍ଟ ଅଟେ। ତାହେଲେ କପା ଚାଷ କରିବାକୁ ହେଲେ ଆମର କେଉଁ ମୃତ୍ତିକା ସବୁଠାରୁ ଉତ୍କୃଷ୍ଟ ଅଟେ ନା କୃଷ୍ଣ କାର୍ପାସ ମୃତ୍ତିକା କ'ଣ କପା ଚାଷ ପାଇଁ ସର୍ବୋତ୍କୃଷ୍ଟ ଅଟେ। ତାପରେ କହିଲେ କ'ଣ ଝୋଟ। ଝୋଟ ହେଉଛି କ'ଣ ନା କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। ଝୋଟ ଚାଷ କେଉଁଠି କରାଯାଏ ନା କ୍ରାନ୍ତୀୟ ଅଞ୍ଚଳରେ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। ବୁଝିହେଲା? ତାପରେ 2 ନମ୍ବର କ'ଣ କହୁଛି ନା ସଂକ୍ଷେପରେ ଲେଖ, ପ୍ରାୟ 20ଟି ଶବ୍ଦରେ। ମିଶ୍ରିତ କୃଷି। ଆଚ୍ଛା, ମିଶ୍ରିତ କୃଷି କ'ଣ ନା ଖାଦ୍ୟ ଶସ୍ୟ ପଶୁ ଖାଦ୍ୟ ସହ, ଖାଦ୍ୟ ଶସ୍ୟ ପଶୁ ଖାଦ୍ୟ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଖାଦ୍ୟ ଶସ୍ୟ ବି ତିଆରି ହେବ, ପଶୁ ଖାଦ୍ୟ ବି ତିଆରି ହେବ, ସହ ପଶୁପାଳନକୁ ହିଁ, ଏ ତିନିଟା ଯେତେବେଳେ ମିଶ୍ରିତ ହେଇଯାଏ, ଏହାକୁ କ'ଣ କୁହାଯାଏ ନା ମିଶ୍ରିତ କୃଷି କୁହାଯାଏ। କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାରେ ଆର୍ଜେଣ୍ଟିନାରେ ମିଶ୍ରିତ କୃଷି କରାଯାଏ। ଏଇ ସ୍ଥାନରେ ସବୁ କ'ଣ ନା ମିଶ୍ରିତ କୃଷି କରାଯାଏ। ତାପରେ କ'ଣ କହୁଛି ନା ଉଦ୍ୟାନ କୃଷି। ଉଦ୍ୟାନ କୃଷି କ'ଣ? ସହର ଓ ବଡ଼ ବଡ଼ ନଗରମାନଙ୍କରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫୁଲ ଫଳ ଆଦି କରାଯାଉଥିବା ଚାଷକୁ ଉଦ୍ୟାନ କୃଷି କୁହାଯାଏ। ସେ କହିଲା କ'ଣ ନା ସହର ଆଉ ବଡ଼ ବଡ଼ ନଗରରେ କ'ଣ ଲୋକମାନେ ଯେଉଁ ରହୁଛନ୍ତି, ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଅଞ୍ଚଳରେ ସେଠାରେ କ'ଣ ପନିପରିବା, ଫୁଲ, ଫଳ ଆଦି କରାଯାଉଥିବା ଚାଷକୁ କ'ଣ କୁହାଯାଏ ନା ଉଦ୍ୟାନ କୃଷି କୁହାଯାଏ। ଆମେରିକାର ଉତ୍ତର ପୂର୍ବାଂଶ ଓ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଚାଷ ବିଶେଷ ଭାବରେ କରାଯାଇଥାଏ। ଏହା ଏକ ଲାଭଜନକ କୃଷି ଅଟେ। ଏହାକୁ କ'ଣ କୁହାଯାଏ? ଏହି ଉଦ୍ୟାନ କୃଷି କ'ଣ ଲାଭଜନକ କୃଷି ଅଟେ। ଏଥିରେ କ'ଣ ବହୁତ ଲାଭ ହେଇଥାଏ। ତାପରେ ଗ କ'ଣ କହୁଛି ନା ସଘନ ପ୍ରୟୋଜନ ଭିତ୍ତିକ କୃଷି। ସଘନ ପ୍ରୟୋଜନ ଭିତ୍ତିକ କୃଷି କ'ଣ ନା ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଆଚ୍ଛା, ସେ କହୁଛି ଛୋଟ ଛୋଟ ଜମିରେ, ମାନେ ଜମି କ'ଣ ଛୋଟ ଛୋଟ ହେଇଥିବ, ସେଥିରେ କ'ଣ ଉନ୍ନତ ବିହନ, ଭଲ ବିହନ ପକାଇବ, ନିୟମିତ ଜଳସେଚନ, ସବୁଦିନ ଜଳସେଚନ ହେବ, ନିର୍ଦ୍ଦିଷ୍ଟ ପରିମାଣରେ କ'ଣ ସାର ପ୍ରୟୋଗ କରି ଅଧିକ ଶ୍ରମିକଙ୍କ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଆଚ୍ଛା, ଦକ୍ଷିଣ ପୂର୍ବ ଏସିଆ, ପୂର୍ବ ଏସିଆର ମୌସୁମୀ ଅଞ୍ଚଳରେ, ପଶ୍ଚିମ ୟୁରୋପ ଓ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସଘନ କୃଷି କରାଯାଇ ଅଧିକ ଫସଲ ଉତ୍ପାଦନ କରାଯାଇଥାଏ। ଧାନ ଏହି ଅଞ୍ଚଳର ମୁଖ୍ୟ ଫସଲ ଅଟେ। ତାହେଲେ ଏହି ଅଞ୍ଚଳର ମୁଖ୍ୟ ଫସଲ ହେଉଛି କ'ଣ ନା ଧାନ ଅଟେ। ତାପରେ କ'ଣ କହୁଛି ନା ଭୌଗୋଳିକ କାରଣ ଲେଖ। 3 ନମ୍ବର କ'ଣ କହିଲା ନା ଭୌଗୋଳିକ କାରଣ ଲେଖିବାକୁ। ଆଚ୍ଛା, ଆସାମରେ ଚାହା ଚାଷ ହୁଏ। ଆଚ୍ଛା, ଆସାମରେ ଚାହା ଚାଷ ହୁଏ କାହିଁକି? ତାର ଭୌଗୋଳିକ କାରଣ କ'ଣ ନା ଚାହା ଚାଷ ପାଇଁ ପାହାଡ଼ିଆ ଓ ଗଡ଼ାଣିଆ ଭୂମି ଆବଶ୍ୟକ। ତାହେଲେ ଚାହା ଚାଷ କରିବାକୁ ହେଲେ ଆମକୁ କେଉଁ ଭୂମି ଦରକାର ନା ପାହାଡ଼ିଆ ଭୂମି ଆଉ ଗଡ଼ାଣିଆ ଭୂମି ହେଇଥିବା ଦରକାର। ଏଠାକାର ତାପମାତ୍ରା 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଓ ବାର୍ଷିକ ବୃଷ୍ଟିପାତ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ହେବା ଜରୁରୀ। ଆଉ ଚାହା ଚାଷ କରିବାକୁ ହେଲେ ସେଠାକାର ତାପମାତ୍ରା କ'ଣ ହେଇଥିବା ଦରକାର? 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ହେଇଥିବା ଦରକାର। ଆଉ ବାର୍ଷିକ ବୃଷ୍ଟିପାତ କେତେ ହେଇଥିବା ଦରକାର ନା 150 ସେମିରୁ 200 ସେମି ହେଇଥିବା ନିହାତି ଦରକାର। ଆସାମରେ ଚାହା ଚାଷ ପାଇଁ ଅନୁକୂଳ ପରିବେଶ ଥିବାରୁ ଏଠାରେ ଭଲ ଚାହା ଚାଷ ହୋଇଥାଏ। ଯେହେତୁ ଆସାମରେ କ'ଣ ଚାହା ଚାଷ କରିବା ପାଇଁ ଅନୁକୂଳ ପରିବେଶ ଥାଏ, ଭଲ ପରିବେଶ ଥାଏ, ସେଥିପାଇଁ ଏଠାରେ ଚାହା ଚାଷ କ'ଣ ଭଲ ହୋଇଥାଏ। ତାପରେ ଖ କ'ଣ କହିଲା କ'ଣ ନା ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ। ଧାନକୁ କ'ଣ କୁହାହେଉଛି ନା ଏକ କ୍ରାନ୍ତିମଣ୍ଡଳୀୟ ଫସଲ। କାହିଁକି କୁହାହେଉଛି? ତାର ଭୌଗୋଳିକ କାରଣ କ'ଣ ନା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନଙ୍କର ଭାତ ମୁଖ୍ୟ ଖାଦ୍ୟ ଅଟେ। ତାହେଲେ କ୍ରାନ୍ତୀୟ ଅଞ୍ଚଳ ଆଉ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି କ'ଣ ନା ଭାତ। ଧାନ ଫସଲ ପାଇଁ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା, ଅଧିକ ବୃଷ୍ଟି ଆବଶ୍ୟକ ହୋଇଥାଏ। ତାହେଲେ ଧାନ ଚାଷ କରିବାକୁ ହେଲେ ଆମର କ'ଣ ଅଧିକ ଦରକାର ନା ଅଧିକ ଉତ୍ତାପ ଦରକାର, ଅଧିକ ଆର୍ଦ୍ରତା ଦରକାର ଆଉ ଅଧିକ ବୃଷ୍ଟି କହିଲେ କ'ଣ ଅଧିକ ବର୍ଷା ଆବଶ୍ୟକ ହୋଇଥାଏ। 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ, ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ, ମଟାଳ, ପଟୁ, ଦୋରସା ମାଟିରେ ଧାନ ଭଲ ହୁଏ। ତାହେଲେ କେଉଁ କେଉଁ ମାଟିରେ ଧାନ ଭଲ ହୁଏ ନା ମଟାଳ, ତ୍ରିକୋଣ, ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ, ମଟାଳ, ପଟୁ ଆଉ ଦୋରସା ମାଟିରେ କ'ଣ ଧାନ ଭଲ ହୋଇଥାଏ। ଧାନ ଚାଷ ପାଇଁ ଏହିସବୁ ସୁବିଧା କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ ରହିଥିବାରୁ ଏଠାରେ ଅଧିକ ଧାନ ଚାଷ କରାଯାଏ। ଯେହେତୁ ଏହି ପରିବେଶର କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ କ'ଣ ଭଲ ପରିବେଶ ଅଛି ଧାନ ଚାଷ କରିବା ପାଇଁ, ସେଥିପାଇଁ ଏଠାରେ କ'ଣ ଧାନ ଚାଷ ବହୁତ ଭଲ ହୋଇଥାଏ। ତାପରେ ଦେଖିବା ଗ କ'ଣ କହୁଛି। କ'ଣ କହିଲା ନା ଇଜିପ୍ଟ ଏକ ପ୍ରମୁଖ ତୁଳା ଉତ୍ପାଦନକାରୀ ଦେଶ। ଆଚ୍ଛା, ଇଜିପ୍ଟକୁ ଏକ ପ୍ରମୁଖ ତୁଳା ଉତ୍ପାଦନକାରୀ ଦେଶ କୁହାଯାଇଛି କାହିଁକି? ତାର ଭୌଗୋଳିକ କାରଣ କ'ଣ ରହୁଛି? ଇଜିପ୍ଟର କପା ଦୀର୍ଘ ତନ୍ତୁଯୁକ୍ତ, ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାରେ ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ ଅଧିକ କପା ଚାଷ କରାଯାଏ। ସେ କହିଲା ଯେ ଇଜିପ୍ଟର କପା ଦୀର୍ଘ ତନ୍ତୁଯୁକ୍ତ ହୋଇଥାଏ, ପଟୁମାଟି କ'ଣ ବହୁତ ଉର୍ବର ହୋଇଥାଏ, ଯଥେଷ୍ଟ ସାରର ପ୍ରୟୋଗ ହୋଇଥାଏ, ଉତ୍ତମ ଜଳସେଚନ ବ୍ୟବସ୍ଥା ରହିଥାଏ। ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ କ'ଣ ଅଧିକ କପା ଚାଷ କ'ଣ କରାଯାଏ। ଏଠାରେ ଏକର ପିଛା ସବୁଠାରୁ ଅଧିକ କପା ଉତ୍ପାଦିତ ହୁଏ। ଏକର ପିଛା କ'ଣ ସବୁଠାରୁ ଅଧିକ କପା ଚାଷ ଏଠାରେ ଉତ୍ପାଦିତ ହୋଇଥାଏ। ଦେଶର ରପ୍ତାନି ଦ୍ରବ୍ୟ ମଧ୍ୟରେ କପା ପ୍ରାୟ 3/4 ଅଟେ। ଦେଶରେ ଯେଉଁ ଦ୍ରବ୍ୟ କ'ଣ ରପ୍ତାନି ହେଇଥାଏ, ତା ମଧ୍ୟରେ କପା ହେଉଛି କ'ଣ ନା 3/4 ଅଟେ। ଚାରି ଭାଗରୁ ତିନି ଭାଗ କ'ଣ କେବଳ କପା ହିଁ ରପ୍ତାନି କରାଯାଏ। ବୁଝିହେଲା? ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ପାର୍ଥକ୍ୟ ଦର୍ଶାଅ। କ'ଣ କହିଲା ନା ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା। ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା ମଧ୍ୟରେ ଆମେ କ'ଣ ପାର୍ଥକ୍ୟ ଦର୍ଶାଇବା। ଆଚ୍ଛା, କ'ଣ କହିଲା ନା ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ ବାଉଁଶ ସଂଗ୍ରହ, ଖଣିଜ ଧାତୁ ଉତ୍ତୋଳନ, ପଶୁପାଳନ ଆଦି ପ୍ରାଥମିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ଅଟେ। ତାହେଲେ ପ୍ରାଥମିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ କିଏ କିଏ ନା ଆମେ ଯେଉଁ ପ୍ରାକୃତିକ ପରିବେଶରୁ ଯେଉଁ ଦ୍ରବ୍ୟ ସଂଗ୍ରହ କରୁଛେ, ଯେମିତିକି ଜମିରୁ କ'ଣ ଶସ୍ୟ ଉତ୍ପାଦନ କରୁଛେ, ନଦୀ ଜଳାଶୟ ଆଉ ସମୁଦ୍ରରୁ କ'ଣ ମାଛ ସଂଗ୍ରହ କରୁଛେ, ଜଙ୍ଗଲରୁ କାଠ ଆଣୁଛେ, ବାଉଁଶ ସଂଗ୍ରହ କରୁଛେ, ଖଣିଜ ଧାତୁ ଉତ୍ତୋଳନ, ଏଇସବୁ ଆଦିକୁ କ'ଣ କୁହାଯାଉଛି ନା ପ୍ରାଥମିକ ପ୍ରକ୍ରିୟା କୁହାଯାଉଛି। ସେମିତି ତୃତୀୟକ ପ୍ରକ୍ରିୟା କ'ଣ ନା ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଆଦି ପରିବହନ ସେବା ମାଧ୍ୟମରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ ଅଟେ। ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ତୃତୀୟକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଅଟେ। ବୁଝିହେଲା? ତାପରେ ଖ କ'ଣ କହୁଛି ନା ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି ଆଉ ବାଣିଜ୍ୟ ଭିତ୍ତିକ କୃଷି ଭିତରେ କ'ଣ ଆମେ ପାର୍ଥକ୍ୟ ଦର୍ଶାଇବା। ଆଚ୍ଛା, ପ୍ରୟୋଜନ ଭିତ୍ତିକ କୃଷି କ'ଣ ନା କୌଣସି ଅଞ୍ଚଳରେ ଲୋକମାନେ ନିଜର ଚାହିଦା ପୂରଣ କରିବା ପାଇଁ ଛୋଟ ଛୋଟ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ସେ କହୁଛି କ'ଣ, ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଛୋଟ ଛୋଟ ଯେଉଁ ଜମି ରହିଥାଏ, ସେ ଜମିରେ କ'ଣ ପୁରାତନ ପଦ୍ଧତିରେ, ଆଗକାଳ ଯେଉଁ ପଦ୍ଧତି ଥିଲା, ସେଇ ପଦ୍ଧତିରେ ଚାଷ କରିବାକୁ କ'ଣ କୁହାଯାଉଛି ନା ପ୍ରୟୋଜନ ଭିତ୍ତିକ କୃଷି କୁହାଯାଉଛି। ଜନବହୁଳ ଦେଶ ଭାରତ ଓ ଚୀନରେ ଏହା ବିଶେଷ ଭାବରେ ପ୍ରଚଳିତ। ତାହେଲେ ପ୍ରୟୋଜନ ଭିତ୍ତିକ କୃଷି କେଉଁଠାରେ ହୁଏ? ପ୍ରାୟ ଭାରତ ଆଉ ଚୀନରେ କ'ଣ ଏହା ବିଶେଷ ଭାବରେ ହେଇଥାଏ। ସେମିତି ବାଣିଜ୍ୟ ଭିତ୍ତିକ କୃଷି, କୃଷିଜାତ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯାଇ ଦେଶର ଆବଶ୍ୟକତା ପୂରଣ କରିବା ସହିତ ବଳକା ଦ୍ରବ୍ୟକୁ ବିଦେଶକୁ ରପ୍ତାନି କରିବା ଉଦ୍ଦେଶ୍ୟରେ କରାଯାଉଥିବା କୃଷିକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଆଚ୍ଛା, ବାଣିଜ୍ୟ ଭିତ୍ତିକ କୃଷି କ'ଣ ଜାଣିଲେ ନା କୃଷିଜାତ ଦ୍ରବ୍ୟ କ'ଣ କେମିତି ଅଧିକ ଉତ୍ପାଦନ କରାଯାଇପାରିବ, ଆଉ ଅଧିକ ଉତ୍ପାଦନ କରିକି କ'ଣ ଦେଶର ଆବଶ୍ୟକତା ଯେମିତି ପୂରଣ କରି ହେଉଥିବ ଏବଂ ବଳକା ଦ୍ରବ୍ୟକୁ ବଳି ପଡ଼ିଲା ଯେଉଁ ତାକୁ କ'ଣ ଅନ୍ୟ ଦେଶକୁ ରପ୍ତାନି କରାଯିବ, ସେଇ ଉଦ୍ଦେଶ୍ୟରେ କରାହେଉଥିବା କୃଷିକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ସେମିତି କେଉଁ କେଉଁ ଚାଷ ହୁଏ ନା ଗହମ, କପା, ଆଖୁ, ମକା, ଝୋଟ ଆଦି ବାଣିଜ୍ୟ ଭିତ୍ତିକ କୃଷି ଅଟେ। ବୁଝିହେଲା? ତାପରେ ଗ କ'ଣ କହୁଛି ନା ଶୁଷ୍କ କୃଷି ଓ ଆର୍ଦ୍ର କୃଷି। ଶୁଷ୍କ କୃଷି କ'ଣ ନା ବାର୍ଷିକ ହାରାହାରି 50 ସେମିରୁ କମ୍ ବୃଷ୍ଟି ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକୁ ଶୁଷ୍କ କୃଷି କୁହାଯାଏ। ଆଚ୍ଛା, ଶୁଷ୍କ କୃଷି କ'ଣ ନା ବାର୍ଷିକ ହାରାହାରି 50 ସେମିରୁ କମ୍ ବୃଷ୍ଟି ହେଉଥିବ, କମ୍ ବର୍ଷା ହେଉଥିବା ଅଞ୍ଚଳରେ ହେଉଥିବା କୃଷିକୁ ଶୁଷ୍କ କୃଷି କୁହାଯାଏ। ଆଉ କ'ଣ ନା ମାଟି ଭିତରକୁ ବୃଷ୍ଟି ଜଳ ସହଜରେ ପ୍ରବେଶ କରିବା ପାଇଁ ଜମିକୁ ଗଭୀର ଭାବରେ ଚାଷ କରାଯାଇଥାଏ। ବାଜରା ଓ ମାଣ୍ଡିଆ ଆଦି ଏହି ଶ୍ରେଣୀର କୃଷି ଅଟନ୍ତି। କିଏ ନା ଶୁଷ୍କ କୃଷି। ସେମିତି ଆର୍ଦ୍ର କୃଷି କ'ଣ ନା 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟି ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକୁ ଆର୍ଦ୍ର କୃଷି କୁହାଯାଏ। ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଯଥା କ'ଣ ଧାନ, ନଳିତା ଆଦି ଶ୍ରେଣୀର ଆଦି ଆର୍ଦ୍ର କୃଷି ଶ୍ରେଣୀ ଅଟେ। ତାପରେ 5 ନମ୍ବର କ'ଣ କହୁଛି ନା ସଂକ୍ଷେପରେ ଉତ୍ତର ଦିଅ। ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ଦୁଇଟି ଦେଶ, ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶ ହେଉଛି କିଏ ନା ଭାରତ ଓ ବାଂଲାଦେଶ।
ଭାରତ ଓ ବାଂଲାଦେଶରେ କ'ଣ ଝୋଟ ଉତ୍ପାଦନ ହୁଏ। ପୃଥିବୀର କପା ଚାଷରେ ଅଗ୍ରଣୀ ଥିବା ଚାରୋଟି ଦେଶର ନାମ ଲେଖ। କପା ଚାଷରେ କିଏ ଆଗୁଆ ଅଛି? ଇଜିପ୍ଟ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତ। ଗ କ'ଣ କହୁଛି ନା ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଜଳବାୟୁର ବିବରଣୀ ଦିଅ। ଉତ୍ତର ହେଲା କ'ଣ ନା ଅନୁର୍ବର ମୃତ୍ତିକା, 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସର ତାପମାତ୍ରା, 50 ସେଣ୍ଟିମିଟରରୁ 120 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ ବାଜରା ଫସଲ ଭଲ ହୋଇଥାଏ। ଆଚ୍ଛା, 6 ନମ୍ବର କ'ଣ କହୁଛି? ଠିକ୍ ଉତ୍ତରଟିକୁ ବାଛି ଲେଖ। କେଉଁଟି ଉଦ୍ୟାନ କୃଷି? ଏମାନଙ୍କ ଭିତରୁ କିଏ ଉଦ୍ୟାନ କୃଷି? ଚାହା ଚାଷ ନା ଗୋପାଳନ ନା ପନିପରିବା ଚାଷ ନା ମାଛ ଚାଷ? କ'ଣ ନା ପନିପରିବା ଚାଷ ହେଉଛି କ'ଣ ନା ଉଦ୍ୟାନ କୃଷି। କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ଆ ଭିତରୁ ସବୁଠାରୁ ଅଧିକ ମୁଖ୍ୟ କଫି ଉତ୍ପାଦନକାରୀ ଦେଶ ହେଉଛି କିଏ? ବ୍ରାଜିଲ ନା ଭାରତ ନା କେନିଆ ନା ପେରୁ? କେଉଁଟା ହେବ ନା ବ୍ରାଜିଲ। ବ୍ରାଜିଲରେ କ'ଣ ମୁଖ୍ୟ କଫି ଚାଷ ଉତ୍ପାଦନକାରୀ ଦେଶ ଅଟେ। କେଉଁ ଫସଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ, ଗହମ, ମକା, କପା। ଆ ଭିତରୁ ସବୁଠାରୁ ଅଲଗା ହେଉଛି କିଏ ନା କପା। ତାପରେ କ'ଣ କହିଲା ନା ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ କାର୍ଯ୍ୟ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କୁ ନିମ୍ନ ତାଲିକାରୁ ଠିକ୍ ରୂପେ ବାଛି ସଜାଇ ଲେଖ। ଆଚ୍ଛା, ପ୍ରାଥମିକରେ କିଏ ଆସୁଛି ନା ଫୁଲ ଚାଷୀ, କେଉଟ, ମହୁ ଚାଷୀ, ଏମାନେ ସବୁ ହେଉଛନ୍ତି କ'ଣ ନା ପ୍ରାଥମିକରେ ଆସୁଛନ୍ତି। ଦ୍ୱିତୀୟକରେ କିଏ ନା ଡିଆସିଲି କାରଖାନାର ଶ୍ରମିକ, ମାଳି, କୁମ୍ଭାର, ଟୋକେଇ ବୁଣାକାର। ତୃତୀୟକରେ କିଏ ଆସୁଛନ୍ତି? ଶିକ୍ଷକ, ମହାଜନ, ଦୁଗ୍ଧ ବିକାଳି, ଡାକବାଲା, ମହାକାଶଚାରୀ, ଧର୍ମଯାଜକ, କମ୍ପ୍ୟୁଟର ଇଞ୍ଜିନିୟର। ବୁଝିହେଲା? ତ ଏଇଠି ଆମର କ'ଣ କୃଷି ତୃତୀୟ ଅଧ୍ୟାୟ କୃଷି ବିଷୟର କୋଶ୍ଚିନ୍ ଆନ୍ସର୍ ଏଇଠି ସରିଯାଇଛି। ଆର କ୍ଲାସ୍ରେ ଆମେ ଚତୁର୍ଥ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।